ମୁଦ୍ଦା ହେଉଛି ଜୟପୁରର ସର୍ବାଙ୍ଗୀନ ବିକାଶର ମୁଦ୍ଦା। ମୁଦ୍ଦା ହେଉଛି ଏକ ଭୟମୁକ୍ତ, ଏକ ଦୁର୍ନୀତିମୁକ୍ତ, ଏକ ଅପରାଧମୁକ୍ତ ଅଞ୍ଚଳର ଯେଉଁ ନାରା ଦେଇଛି ଭାରତୀୟ ଜନତା ପାର୍ଟି, ତାକୁ କେମିତି ସଫଳ ରୂପାୟନ କରାଯାଇପାରିବ, ସେଇଟା ହେଉଛି ଆମର ପ୍ରମୁଖ ମୁଦ୍ଦା। ଏବଂ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଜୟପୁର ଜନସାଧାରଣ, ଜୟପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଏକ ପ୍ରତାରଣାର ଶିକାର ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି। ବିଧିବଦ୍ଧ ଭାବରେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାକୁ ଏବଂ ଆମ ଅଞ୍ଚଳକୁ ଯେତେ ଯେତେ ଟଙ୍କା ଅର୍ଥ ଅନୁଦାନ ପଠାଉଛନ୍ତି ବା ଦେଉଛନ୍ତି, ସେସବୁର ବ୍ୟାପକ ଭାବେ ବାଟ ମାରଣା ହେଉଛି। କହିବାକୁ ଗଲେ ଦେଖନ୍ତୁ, ବିଭିନ୍ନ ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଶୌଚାଳୟ ଯୋଜନା ହେଉ କି ଆମର ଉଜ୍ଜଳା ଗ୍ୟାସ୍ ଯୋଜନା ହେଉ, ଏସବୁର ଅନ୍ତରାୟ, ଏସବୁର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କିଛି ଅରାଷ୍ଟ୍ରୀୟ ତତ୍ତ୍ୱମାନେ। ସେସବୁର ଯବନିକା ପଡ଼ିବା ଜରୁରୀ ଅଛି, ଏକ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ଭାବେ ଉଭା ହେଇଛି ଏବଂ ସାଧାରଣ ଜନତାଙ୍କର ସ୍ୱର ଏବଂ କୁ ନେଇ ଶାଣିତ କରି ତାକୁ କେବଳ ଏକ ଆୟୁଧ ଭାବରେ ଭାରତୀୟ ଜନତା ପାର୍ଟି ରଣାଙ୍ଗନରେ ଓହ୍ଲାଇଛି।